ସ୍ତ୍ରୀ ହେଉଛି ମନ୍ଦିର ଯିବା ଆଇଟମ୍ ହେଲା। ଓଷା ବାର ପୁନେଇ ପରବ ଏସବୁ ଜିନିଷ କରିବ, ସ୍ତ୍ରୀ ହେଲା ମନ୍ଦିର ଯିବା ଆଇଟମ୍। କିନ୍ତୁ ସ୍ତ୍ରୀକି ନେଇକି ପାର୍କ ଯାଇ ହେବନି, ସିନେମା ଯାଇ ହେବନି। ସିନେମା ପଛ ସିଟ୍ରେ ବସିକି ଖେଳ ଯେଉଁ ଶାଳୀ ସାଙ୍ଗରେ ହେବ, ସେଟା ସ୍ତ୍ରୀ ସାଙ୍ଗରେ ହେବ ନା। ପିକନିକ୍ ଯାଇ ହେବନି, ଲଙ୍ଗ ଡ୍ରାଇଭ୍ରେ ଯାଇ ହେବନି। ଲଙ୍ଗ ଡ୍ରାଇଭ୍ରେ ମାନେ ବାଇକ୍ରେ ଯିବୁ, ଶାଳୀ ପଛରେ ବସିଥିବ, ପଛପଟୁ ଚାପିକି ଧରିଥିବ ପୁରା ହେଲା। ତା ଜିନିଷପତ୍ର ମୋ ଦେହରେ ବାଜିଲେ ମାନେ ମୋତେ ଲାଗିବ ଯେମିତି ମୋ ପିଠି ପଟରେ ନରମ ତୁଳାର ତକିଆ ଗୋଟେ କିଏ ରଖିଦେଇଛି। ଆଉ ମୁଁ ଗାଡ଼ିଟା ପୁରା ସ୍ମୁଥରେ ଚଲାଉଥିବି, କଥାବାର୍ତ୍ତା ହେଉଥିବି, ଜାକି ହେଉଥିବି, ଓଃ, ସେଟା ମାନେ ମୋତେ ଲାଗିବ ଯେମିତି ମୁଁ ସ୍ୱର୍ଗ ରାଜ୍ୟରେ ଅଛି, ବୁଝିଲା? ଆଉ ସେଇ ଜାଗାରେ ଯଦି ସ୍ତ୍ରୀ ପଛରେ ବସିଥିବ, ମୋତେ ଲାଗିବ ଯେମିତି ମମତା ବାନାର୍ଜୀ ବଇଛି ହେଲା। ସବୁବେଳେ ଗଜର ଗଜର, ଏ ପଦାନଗର କାର କିଣିଲାଣି, ରାଉତ ଘର ଜାଗା କିଣିଲାଣି, ମହାନ୍ତି ଘର ସବୁ ତିନି, ମହାନ୍ତି ଘର ବୋଉ 3 ଭରିର ସୁନା କିଣିକି ପକେଇଲାଣି, ଆଉ ବିଶାଳ ଘର ଦିତାଲା ବିଲ୍ଡିଂ କଲାଣି, ତମେ କିଛି କରିପାରୁନ ପଦାର୍ଥ। ଶଳା ମୁଁ ଏତିକି ତ ଖାଲି କହୁଥିବ ନା, ବଜଉଥିବ, ଖୁନ୍ଦେ ଖୁନ୍ଦେ ହଉଛି, ମାରୁଥିବ ହଉଛି ପିଠିକି। କେମିତି ଭଲ ଲାଗିବ କନ୍ୟା ତମକୁ? ଭାଇକି ମୋ ଲାଇଫ୍ ବର୍ବାଦ। ମୁଁ ଟୋଟାଲି ବାଇକ୍ ମୁଁ କହିନି।